ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟ ଆଡ଼କୁ ଯିବା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେତେବେଳେ ଭାରତ ବର୍ଷ କଥା ମାନେ ଆମମାନଙ୍କ ଦେଶର କଥା ଚିନ୍ତା କରୁଅଛୁ, ଏହା ଅତି ଆନନ୍ଦର ବିଷୟ ଅଟେ ଯେ ଆମମାନଙ୍କ ଦେଶ ଈଶ୍ୱରଙ୍କ ଦୃଷ୍ଟିରେ ବିସ୍ମୃତ ନୁହେଁ। We are not forgotten by God. ପ୍ରଭୁ ଆମମାନଙ୍କୁ ପାଶୋରି ଯାଇନାହାନ୍ତି। ଅନେକ ଦେଶ ଆଜି ପୃଥିବୀରେ ଅଛି ଯାହାର ନାମ ପ୍ରଭୁ ନେଇନାହାନ୍ତି, ଯାହାର ନାମ ପ୍ରଭୁଙ୍କ ଶାସ୍ତ୍ରରେ, ବାକ୍ୟରେ ଲେଖାଯାଇ ନାହିଁ। ଆମେରିକା ବୋଲି ଗୋଟେ ଦେଶର ନାମ ବାଇବେଲରେ ଲେଖାଯାଇନି। ଚାଇନାର ନାମ ବାଇବେଲରେ ଲେଖାଯାଏ ନାହିଁ। ଭାରତର ନାମ, ଆମମାନଙ୍କ ଦେଶର ନାମ ଅତି ଆଦରର ସହିତ ବାଇବଲରେ ଲେଖାଯାଏ। ତେଣୁ ଆମମାନଙ୍କ ଦେଶକୁ ପ୍ରଭୁ ପାଶୋରି ନାହାନ୍ତି। ଆମମାନଙ୍କ ଦେଶକୁ ପ୍ରଭୁ ପାଶୋରି ନାହାନ୍ତି। ପ୍ରଭୁ ଆମମାନଙ୍କ ଦେଶକୁ ପ୍ରେମ କରନ୍ତି, ଆମମାନଙ୍କ ଦେଶର ଯତ୍ନ ନିଅନ୍ତି। ତେଣୁ ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସନ୍ତୁ ଆଜି ଆମମାନଙ୍କ ଦେଶ ବିଷୟରେ ବାଇବଲରେ କଣ ଲେଖାଯାଏ ତାହା ଆମମାନେ ଧ୍ୟାନ କରିବାକୁ ଯିବା। ବାଇବଲରେ ଦୁଇଥର ଆମମାନଙ୍କ ଦେଶର ନାମ ଲେଖାଯାଏ। ବାଇବଲରେ ଦୁଇଥର ଆମମାନଙ୍କ ଦେଶର ନାମ ଲେଖାଯାଏ। ଏଷ୍ଟରଙ୍କ ବିବରଣ ପୁସ୍ତକର 1 ପର୍ବ 1 ପଦ ପଢିବା।
ଅକ୍ଷଶ୍ଵେରଶ ହିନ୍ଦୁସ୍ଥାନଠାରୁ କୁଶ ଦେଶ ପର୍ଯ୍ୟନ୍ତ 127 ପ୍ରଦେଶ ଉପରେ ରାଜ୍ୟ କଲା।
ଆମେନ୍। ହିନ୍ଦୁସ୍ତାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ 127 ପ୍ରଦେଶ ଉପରେ ରାଜ୍ୟ କଲା ଜଣେ ରାଜା, ଅକ୍ଷଶ୍ୱେରଶର ଜଣେ ରାଜା। ସେଇ ରାଜାଙ୍କ ବିଷୟରେ କହିଲା ବେଳେ ଆମ ଦେଶର ନାମ କୁହାଯାଇଛି, ହିନ୍ଦୁସ୍ତାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ। ହିନ୍ଦୁସ୍ତାନ ବୋଲି କହିଲେ ଭାରତ ବର୍ଷ। ଯେତେବେଳେ ଆମମାନଙ୍କ ଭାଷାରେ ବାଇବଲ ତର୍ଜମା କରାଗଲା, ଆଜିକୁ 220 ବର୍ଷ ତଳର କଥା, 220 ବର୍ଷ ତଳର କଥା, ଯେତେବେଳେ ଆମମାନଙ୍କର ବାଇବଲ ଭାରତୀୟ ଭାଷାରେ ତର୍ଜମା କରିବା ପାଇଁ ୱିଲିୟମ କେରି କଲିକତାର ଶ୍ରୀରାମପୁର ପାଖରେ ପ୍ରଭୁଙ୍କର ବାକ୍ୟକୁ ଭାରତୀୟ ଭାଷାରେ ତର୍ଜମା କରିବାକୁ ଆରମ୍ଭ କଲେ, ସେତେବେଳେ ଭାରତକୁ ହିନ୍ଦୁସ୍ତାନ ହିନ୍ଦୁସ୍ତାନ ବୋଲି କୁହାଯାଉଥିଲା। ହିନ୍ଦୁସ୍ତାନ ନାମ ସେତେବେଳେ ପ୍ରଚଳିତ ଥିଲା। ତେଣୁ ସେ ଭାରତର ନାମକୁ ହିନ୍ଦୁସ୍ତାନ ବୋଲି ଓଡ଼ିଆ ଭାଷାରେ ଲେଖାଯାଏ। ଇଂରାଜୀ ବାଇବେଲ ଯଦି ପଢିବେ, ଯଦି କାହା ପାଖରେ ଇଂରାଜୀ ବାଇବେଲ ଅଛି, ଇଂରାଜୀ ବାଇବଲର Esther chapter 1 verse 1 ପଢନ୍ତୁ।
This is the what happened during the time of Xerxes, the Xerxes who ruled over 127 provinces stretching from India to Kush.
India to Kush. ଇଂରାଜୀ ଭାଷାରେ ଇଣ୍ଡିଆ ନାମ ଦିଆଗଲା, କିନ୍ତୁ ଓଡ଼ିଆ ଭାଷାରେ ହିନ୍ଦୁସ୍ତାନ ନାମ ଦିଆଯାଇଛି। ପ୍ରଭୁଙ୍କ ନାମର ଗୌରବ। ଆମ ଦେଶର ଅନେକ ନାମ ଅଛି। ଇଣ୍ଡିଆ ବୋଲି ମଧ୍ୟ ଜଣାଯାଏ, ହିନ୍ଦୁସ୍ତାନ ବୋଲି ମଧ୍ୟ ଜଣାଯାଏ, ଭାରତ ବର୍ଷ ବୋଲି ମଧ୍ୟ ଜଣାଯାଏ। ଏପରି ଅନେକ ନାମରେ ଆମ ଦେଶ ନାମିତ ଅଟେ। ପ୍ରଭୁଙ୍କ ନାମର ଗୌରବ। ଏତେ ବାଇବଲରେ ହିନ୍ଦୁସ୍ତାନ ବୋଲି ବା ଭାରତ ବୋଲି, ଇଣ୍ଡିଆ ବୋଲି ଲେଖାଯାଇଛି। ଆଉ ଇଏ ସବୁଠାରୁ ଗର୍ବର ବିଷୟ, ଆନନ୍ଦର ବିଷୟ ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଅନ୍ୟ କୌଣସି ଧର୍ମଶାସ୍ତ୍ରରେ, ବିଶେଷ କରି ଆମମାନଙ୍କ ଭାରତୀୟ ଧର୍ମଶାସ୍ତ୍ରରେ, ଆମମାନେ ଭାରତୀୟ ମାନେ ଅନେକ ଶାସ୍ତ୍ରକୁ ନେଇକି ଦର୍ପ କରିଥାଉ। 544ଟି ହିନ୍ଦୁ ଧର୍ମର ଶାସ୍ତ୍ର ରହିଛି। କୌଣସି ଶାସ୍ତ୍ରରେ ହିନ୍ଦୁସ୍ତାନ ବୋଲି ଦେଶର ନାମ ଉଲ୍ଲେଖ କରାଯାଇ ନାହିଁ। କୌଣସି ଅନ୍ୟ ଶାସ୍ତ୍ରରେ ହିନ୍ଦୁସ୍ତାନ ବା ଭାରତ ବୋଲି ଆମମାନଙ୍କ ଦେଶର ନାମ ଉଲ୍ଲେଖ କରାଯାଇ ନାହିଁ। ଭିନ୍ନ ଭିନ୍ନ ନାମ ଅଛି, ଛୋଟ ଛୋଟ ପ୍ରଦେଶର ବା ରାଜ୍ୟର ନାମ ଅଛି, କିନ୍ତୁ ଭାରତ ବା ହିନ୍ଦୁସ୍ତାନ ବୋଲି ନାମ ଅନ୍ୟ କୌଣସି ଶାସ୍ତ୍ରରେ ଲେଖାଯାଏ ନାହିଁ। ବାଇବଲ ଆମମାନଙ୍କ ଦେଶର ନାମକୁ ବହନ କରେ। ପ୍ରଭୁଙ୍କ ନାମର ଗୌରବ ହେଉ। କେବଳ ଥରେ ନୁହେଁ, ଏଷ୍ଟର 8 ପର୍ବ 9 ପଦରେ ମଧ୍ୟ ପୁନର୍ବାର ହିନ୍ଦୁସ୍ତାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ ଦ୍ୱିତୀୟ ଥର ହିନ୍ଦୁସ୍ତାନ ଶବ୍ଦ ଆସେ। ଇଂରାଜୀରେ ଇଣ୍ଡିଆ ଶବ୍ଦ ଆସେ। ଆଜି ଆମେ ଇଣ୍ଡିଆ ଶବ୍ଦ ଗର୍ବର ସହିତ ବ୍ୟବହାର କରୁଛୁ, ହିନ୍ଦୁସ୍ତାନ ଶବ୍ଦ ଗର୍ବର ସହିତ ବ୍ୟବହାର କରୁଛୁ। ପ୍ରଭୁଙ୍କ ନାମର ଗୌରବ ହେଉ।
ତେବେ ଆମମାନଙ୍କର ଦେଶର ନାମ ପବିତ୍ର ଶାସ୍ତ୍ର ବାଇବଲରେ ଆଦରର ସହିତ ଦୁଇ ଦୁଇ ଥର ଉଲ୍ଲେଖ କରାଯାଏ। ଏଥିରୁ ଆମେ ଜାଣୁ ଆମମାନଙ୍କ ଦେଶ ଈଶ୍ୱରଙ୍କ ଦ୍ୱାରା ବିସ୍ମୃତ ନୁହେଁ। ପ୍ରଭୁ ଆମମାନଙ୍କ ଦେଶକୁ ପାଶୋରି ନାହାନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଅନେକ ଲୋକ ଭାବନ୍ତି ଭାରତ ବର୍ଷକୁ ଇଂରେଜ ମାନେ ଆସିଲା ପରେ ଖ୍ରୀଷ୍ଟିଆନ ତତ୍ତ୍ୱ ବା ଯୀଶୁଙ୍କ ବିଷୟକ ସୁସମାଚାର ଭାରତକୁ ଆସିଲା ବୋଲି। ଭାରତକୁ ସୁସମାଚାର କିଏ ଆଣିଲେ? ଭାରତକୁ ସୁସମାଚାର ଇଂରେଜ ମାନେ ଆଣି ନାହାନ୍ତି। ଭାରତକୁ ସୁସମାଚାର ଇଂରେଜ ମିଶନାରୀ ମାନେ ଆଣି ନାହାନ୍ତି। ଭାରତକୁ ସୁସମାଚାର ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାଦଶ ପ୍ରେରିତ ମାନଙ୍କ ମଧ୍ୟରୁ ଜଣେ, ବା ଏପରି କୁହନ୍ତୁ ଇତିହାସକୁ ଦେଖିଲେ ଦୁଇ ଜଣ ପ୍ରେରିତ ଭାରତ ବର୍ଷକୁ ଆସିଥିଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆମମାନେ ଅତି ପରିଚିତ ଗୋଟିଏ ନାମ ଆମେ ଜାଣୁ, ତାହାଙ୍କ ନାମ ହଉଛି ସାଧୁ ଥୋମା, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାଦଶ ପ୍ରେରିତ ମାନଙ୍କ ମଧ୍ୟରୁ ଅନ୍ୟତମ ଅଟନ୍ତି, ଯେ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲା ଉତ୍ତାରେ ତାହାଙ୍କର କ୍ଷତ ଦାଗରେ ନିଜର ଅଙ୍ଗୁଳି ସ୍ପର୍ଶ ଦେଇ "ହେ ମୋହର ପ୍ରଭୁ, ମୋର ଈଶ୍ୱର" ବୋଲି ଯୀଶୁଙ୍କୁ ପ୍ରଣାମ କରିଥିବା ଶିଷ୍ୟ, ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ସ୍ପର୍ଶ କରିଥିବା ଶିଷ୍ୟ ପ୍ରେରିତ ଥୋମା, ସେ ଭାରତ ବର୍ଷକୁ ଆସିଥିଲେ। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏହା ଐତିହାସିକ ଅଟେ। ଏହା କୌଣସି ମନଗଢ଼ନ କିମ୍ବଦନ୍ତୀ କାହାଣୀ, ପୌରାଣିକ ବିଷୟ ନୁହେଁ। ଏହା ଐତିହାସିକ ଅଟେ। ଆଜି ମଧ୍ୟ ଭାରତରେ ଏପରି କେତେକ ସ୍ଥାନ ଅଛି, ଯାହା ଭାରତ ବାସୀ, ଆମମାନଙ୍କର ଦେଶବାସୀ ସେଇ ସ୍ଥାନକୁ ଦେଖିଲେ ଆମେ ଜାଣିପାରୁ ସେଇ ସ୍ଥାନ ସାଧୁ ଥୋମାଙ୍କର ଦ୍ଵାରା ନାମିତ। ଚେନ୍ନାଇ ସହରରେ ଗୋଟେ ପର୍ବତ ଅଛି, ଗୋଟେ ପାହାଡ ଅଛି, ଯାହାକୁ ସେଣ୍ଟ ଥୋମାସ ମାଉଣ୍ଟ ବୋଲି କହନ୍ତି। ଆପଣମାନଙ୍କ ଭିତରୁ ହୁଏତ କେହି କେହି ସେଇ ସ୍ଥାନକୁ ଯାଇଥିବେ। ସେଣ୍ଟ ଥୋମାସ ମାଉଣ୍ଟ ବୋଲି କହିଲେ କଣ? ସେଣ୍ଟ ଥୋମାସ ମାଉଣ୍ଟ ବୋଲି କହିଲେ ସେଇ ସେଣ୍ଟ ଥୋମାସ ମାଉଣ୍ଟରେ, ଅର୍ଥାତ୍ ସାଧୁ ଥୋମାଙ୍କ ନାମରେ ନାମିତ ଗୋଟେ ପର୍ବତ ଅଟେ। ଏଇ ନାମ କୁଆଡୁ ଆସିଲା? ସେଇ ଜାଗାକୁ ଗଲେ ଆପଣ ଦେଖିବେ, ତାର ଇତିହାସ ବିଷୟରେ ଆପଣ ଜାଣିପାରିବେ। ସେଠି ସାଧୁ ଥୋମାଙ୍କର ମର ଶରୀରର କିଛି ରେଲିକ୍ସ ବା କିଛି ଅବଶିଷ୍ଟାଂଶ ସ୍ମୃତି ଭାବରେ ସେଠି ରଖାଯାଇଛି। ଲିଟିଲ ମାଉଣ୍ଟ ବୋଲି ଗୋଟେ ମାଉଣ୍ଟ ଅଛି। ଆଉ ଗୋଟେ ତାଙ୍କର ସମାଧିର ଗୋଟେ କ୍ୟାଥେଡ୍ରାଲ ବା ଗୋଟେ ଚର୍ଚ୍ଚ ଅଛି। ଏଇ ସବୁ ସ୍ଥାନ ଐତିହାସିକ ଅଟେ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସାଧୁ ଥୋମା ଭାରତ ବର୍ଷକୁ ଆସିଲେ ଏବଂ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କଲେ AD 52ରେ, ଅର୍ଥାତ୍ 52 ଖ୍ରୀଷ୍ଟାବ୍ଦରେ ସାଧୁ ଥୋମା ଭାରତକୁ ଆସି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିଛନ୍ତି। ତେବେ ଆପଣ କୁହନ୍ତୁ, ଇଂରେଜ ମାନେ ପ୍ରଥମେ ଭାରତକୁ ସୁସମାଚାର ଆଣିଲେ ନା ସୁସମାଚାର ତା ଆଗରୁ ଭାରତକୁ ଆସିଲା? ଏଇ ବିଷୟକୁ ଧ୍ୟାନ କରିବା, ଚିନ୍ତା କରିବା ଆବଶ୍ୟକ ଅଟେ। କାରଣ ପ୍ରଭୁ ପରମେଶ୍ୱର ଆମ ଦେଶକୁ ପ୍ରେମ କରନ୍ତି। ଆମ ଦେଶ ଈଶ୍ୱର ପରାୟଣ ଦେଶ ଅଟେ। ଆମ ଦେଶ ଈଶ୍ୱରଙ୍କ ଅନ୍ୱେଷଣ କରୁଥିବା ଦେଶ ଅଟେ। ଏ ପ୍ରକାର ଦେଶରେ ପ୍ରଭୁଙ୍କର ସୁସମାଚାର ଆବଶ୍ୟକତା ରହିଛି। ତେଣୁ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ସାଧୁ ଥୋମାଙ୍କୁ ପ୍ରଭୁ ଏଇ ଦେଶକୁ ପ୍ରେରଣ କଲେ। ତାଙ୍କ ଦ୍ଵାରା ସୁସମାଚାର ଆମ ଦେଶରେ ରୋପିତ ହୋଇଅଛି, ସ୍ଥାପିତ ହୋଇଅଛି। ତାଙ୍କ ଦ୍ଵାରା ଭାରତ ବର୍ଷରେ ମଣ୍ଡଳୀ ସ୍ଥାପିତ ହୋଇଅଛି। ତେଣୁ ଭାରତରେ ଖ୍ରୀଷ୍ଟ ଧର୍ମ ଆଜିର ନୂଆ ଘଟଣା ନୁହେଁ। ଇଂରେଜ ମାନଙ୍କ ଦ୍ଵାରା ସୁସମାଚାର ଆସିଛି ବୋଲି କେତେକ ଆରୋପ କରନ୍ତି, ତାହା ସତ୍ୟ ନୁହେଁ। ଆମମାନଙ୍କ ଦେଶ ସୁସମାଚାର ଆଜିକୁ ପ୍ରାୟ 2000 ବର୍ଷ ତଳୁ ପାଇଅଛି। ପ୍ରଭୁଙ୍କ ନାମର ଗୌରବ ହେଉ। ସେ ପ୍ରକାର ଏକ ଦେଶ ଆମମାନଙ୍କ ଦେଶ ଅଟେ।